ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପହଲା ବଡ଼ଖା ଖବର। ଗୋଟେ ଦିନେ 16 ଜିଲ୍ଲାନୁ 75 ନୂଆ ପଜିଟିଭ ଚିହ୍ନା। ସୁନ୍ଦରଗଡ଼ ନେ ସବୁଠାନୁ ଜହ 18 ସଂକ୍ରମିତ। ରାଉରକେଲା ଜେଲର 6 ଆର୍ ଆରଜିଏଚ୍ର 2 ଷ୍ଟାଫ କରୋନା ପଜିଟିଭ। ସେଫାଲେ ରାଜ୍ୟ ମରବା ଲୋକର ସଂଖ୍ୟା ବଢ଼ଲା 9କେ। କରୋନା କେ ନେଇକରି ସୁରକ୍ଷା ଚିନ୍ତା। କଣ୍ଟାବାଞ୍ଜିର ଆଶିଷ ଅଗ୍ରୱାଲ ବନାଲେ ସାନିଟାଇଜ ମେସିନ୍। ପୁରା ଦେହିକେ କରୁଛେ ସାନିଟାଇଜ। ଛୋଟ ବଡ଼ ସବୁ ଅଫିସ ନେ ହେଇପାରବା ବ୍ୟବହାର। ଭିନ୍ନ ଭିନ୍ନ ମଣ୍ଡିନେ ଧାନ ଗିନାକେ ନେଇକରି ଅବ୍ୟବସ୍ଥା। ସୁବର୍ଣ୍ଣପୁର ନେ ଟୋକନ ପାଇକରି 7 ଦିନ ହେଇଥିଲେ ଭିଲ୍ ଧାନ ବିକି ନାଇଁ ପାରବାର ଚାଷୀ। ସିଆଡ଼େ ବରଗଡ଼ ନେ ଭିଲ୍ ଭିନ୍ନ ଭିନ୍ନ ମାର୍କେଟ ୟାର୍ଡ ନେ ପଡ଼ିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କଳାକାର କୁଟୁମ ଉପରେ ଲକଡାଉନ ମାଡ଼। ତାଲା ବନ୍ଦ ଲାଗିର ନାଇଁ ମିଲୁଛେ କାମ ଧନ୍ଦା, ନାଇଁ ମିଲବାର କଳାକାର ଭତ୍ତା। ଇଫାଲେ କୁଟୁମ ଚଲାବାର ହେଇଗଲା ନା ମୁସ୍କିଲ। ପୁରା ଖବର କେ ଆମା। ବନ୍ଦେ ଉତ୍କଳ ଜନନୀ କେ ମିଲଲା ରାଜ ସଙ୍ଗୀତ ମାନ୍ୟତା। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ତିଆରି ବନ୍ଦେ ଉତ୍କଳ ଜନନୀ କେ ରାଜ ସଙ୍ଗୀତର ମାନ୍ୟତା ଲାଗିର ଆଜ ରାଜ କ୍ୟାବିନେଟ୍ ବୈଠକ ନେ ଠାନ ନିଆ ହେଇଛେ। ଖାଲି ଗୋଟେ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତା ନେ ଭିଡିଓ କନଫରେନ୍ସିଂ ବରେ ବସିଥିବାର କ୍ୟାବିନେଟ୍ ବୈଠକ ନେ ଇ ଠାନ ନିଆ ହେଇଛେ। ସୁନ୍ଦରଗଡ଼ ଜିଲ୍ଲାନୁ ବାହାରିଥିବାର 18ଟା ନୂଆ ଆକ୍ରାନ୍ତଙ୍କର ଭିତରୁ ରାଉରକେଲା ଜେଲର 6 ଜଣ ଆର୍ ସରକାରୀ ଡାକ୍ତରଖାନାର 2 ଜଣ ଷ୍ଟାଫ୍ ରହିଛନ୍। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆଡ଼ୁ ଇତାକେ ନେଇକରି ସୂଚନା ଦିଆଯାଇଛି। ନୂଆ ପଜିଟିଭ୍ ଚିହ୍ନଟ ହେବାର ଉତାରୁ ମହାନଗର ନିଗମ ତରଫରୁ ଆଇଜିଏଚ୍ ଆର୍ ଜେଲ୍କେ ବିଶୋଧନୀକରଣ କରାହେଇଛି। ଜେଲ୍ନେ ବାହାରିଥିବାର ପଜିଟିଭ୍କେ ଅଲଗା ସେଲ୍ନେ ରଖାହେଇଛି। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ବିଲ୍ ମୂଲ ହେଇଛି। ଜୁନ୍ ମାସର ସବୁ ଶନିବାର ଆର୍ ରବିବାର 11ଟା ଜିଲ୍ଲା ସଟ୍ଡାଉନ୍। ସଟ୍ଡାଉନ୍ ଜିଲ୍ଲା ଭିତରେ ଆସୁଛେ ବଲାଙ୍ଗୀର। ହେଥିର୍ଲାଗିର ଆଜ ସଟ୍ଡାଉନ୍ର 2 ନମ୍ବର ଦିନେ ବଲାଙ୍ଗୀରର ରୋଡ ଘାଟ ପୁରା ସୁନସାନ ଥିଲା। ଲୋକେ ଘରୁ ନାଇଁ ବାହାରି ପୁଲିସ ଚେକିଂକେ କଡ଼ାକଡ଼ି କରୁଥିବାର ଦେଖବାରକେ ମିଲିଥିଲା। ଆଜ ଉତ୍ତରାଞ୍ଚଳ ଡିଆଇଜି ଜେଏନ୍ ପଙ୍କଜ ଆସିକରି ସ୍ଥିତିର ଅନୁଧ୍ୟାନ କରିଥିଲେ। ଲୋକମାନଙ୍କର ସହଯୋଗ ରହିଲେ ଆମେ କରୋନାକେ ହରେଇ ପାରମା ବୋଲିକରି ବଲାଙ୍ଗୀର ଏସ୍ପି କହିଛନ୍।
ଆପଣ ସମସ୍ତେ ଜାଣିଛନ୍ତି, କରୋନାକୁ ପ୍ରିଭେଣ୍ଟ କରିବା ପାଇଁ ବଲାଙ୍ଗୀରରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଇଟା ୱିକେଣ୍ଡ ସଟ୍ଡାଉନ୍ ହେବ, ଶନିବାର ରବିବାର 2 ଦିନ ଅଛି 48 ଆୱାର୍ସ ପାଇଁ। और ଏ ସଟ୍ଡାଉନ୍ରେ ସବୁ ଆକ୍ଟିଭିଟିଜ୍ ବନ୍ଦ ଅଛି। ରେଷ୍ଟ୍ରିକ୍ଟେଡ୍ ଲିଷ୍ଟ ଅଛି, ସେ ଯେଉଁ ଆକ୍ଟିଭିଟି ଆଲାଉ ଅଛି ସେ ଆକ୍ଟିଭିଟି ବର୍ତ୍ତମାନ ଆଲାଉ କରାଯାଉଛି, ବାକି ସବୁ ଆକ୍ଟିଭିଟି ବନ୍ଦ ଅଛି। ତ ଯେତିକି ଫର୍ଷ୍ଟ ଆୱାର ମୁଁ ଦେଖୁଛି ବଲାଙ୍ଗୀରରେ ସବୁ ଜାଗାରେ ବହୁତ ଭଲ ରେସ୍ପନ୍ସ ଆମେ ଲୋକଙ୍କ ଠାରୁ ପାଉଛୁ। ସୋ ମୁଁ ଲୋକଙ୍କୁ ଧନ୍ୟବାଦ ଦେବି।
କରୋନା ସମୟାନେ ଚାରିଫାଲେ ସାନିଟାଇଜ ଉପରେ ଅତକା ଧ୍ୟାନ ଦିଆ ହେଉଛି। ଏନ୍ତା ସମୟାନେ କଣ୍ଟାବାଞ୍ଜିର ଆଶିଷ ଅଗ୍ରୱାଲ ବନେଇଛନ୍ ଭିନ୍ନ ଭିନ୍ନ ସାନିଟାଇଜ ମେସିନ୍, ଯେନ୍ଟା ଗୁଟେ ପୁରା ଦିହିକେ ସାନିଟାଇଜ କରିପାରବା, ଆର୍ ଗୁଟେ ଗୋଡ଼ ମାରଲେ ସେନୁ ସାନିଟାଇଜର ବାହାରୁଛେ। ହେନ୍ତା ଉଝାଟା ବିନା ଟଚ୍ ନେ ହାତ ସାନିଟାଇଜ କରିପାରୁଛେ। ସବୁନେ ସେନ୍ସର ଲାଗିଛେ। ଇଟା ଛୋଟ ବଡ଼ ଅଫିସ ଆର୍ ଭିନ୍ନ ଭିନ୍ନ ଠାନେ ବ୍ୟବହାର ହେଇପାରବା। କମ୍ ନୁ କମ୍ ଦାମ ନେ ଇ ମେସିନ୍ ବନା ହେବାର ସାଙ୍ଗେ ଲୋକର କାମେ ଆସିପାରବା ବୋଲିକରି ଆଶିଷ କହିଛନ୍।
ତାପରେ ସେନ୍ସର ଲାଗିଛି, ସେ ଅଟୋମେଟିକ୍ ଯେତେବେଳେ ଆସିବ ସେନ୍ସର ତାକୁ ଡିଟେକ୍ଟ କରିବ, ତାର ବଡିକୁ ଡିଟେକ୍ଟ କରିକିରି ସ୍ପ୍ରେ ଚାଲୁ ହେଇଯିବ। 3 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ ଯାହା ତାକୁ ସାନିଟାଇଜ ହେବାର ଅଛି ସେ ସାନିଟାଇଜ ହେଇକରି ବାହାରି ପଡ଼ିବ। ତାପରେ ନେକ୍ସଟ ପରେ ନେକ୍ସଟ ଚାଲୁଥିବ, ସେନ୍ସର ତାକୁ ଡିଟେକ୍ଟ କରି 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 କରିଦେବ। ଏଇଟା ବନାବାର କାରଣ ଯେ କୋଭିଡ-19 ପାଇଁ ଏବେ କିଛି ବି ମେଡିସିନଟା ବାହାରବାର ନାହିଁ। ବଡ଼ ବଡ଼ ମଲ୍ ହେଇଗଲା, ସ୍କୁଲ ହେଇଗଲା, ଏମିତି ଟର୍ମିନାଲ ବଢ଼ିଲେ କାଣା ସେଥିରେ ଫାଇଦା ହେବ କି ଯିଏ ବି ଟର୍ମିନାଲ ହେଇକରି ଯିବ ସେ ସାନିଟାଇଜ ହେବ।
ସେଟା ଯେନ୍ତା ଗଭର୍ଣ୍ଣମେଣ୍ଟ ଅଫିସ୍ ଅର୍ ବ୍ୟାଙ୍କ ଅର୍ ତହସିଲ ଅଫିସ୍ ଇସ୍ ଟାଇପ୍ର ଜାଗାରେ ଲାଗବାର, ସେଟା ଆମେ କମ୍ରୁ କମ୍ କଷ୍ଟରେ ଯେନ୍ ଆମର ଖର୍ଚ୍ଚ ଆସିছে ସେ ରେଟ୍ରେ ଆମେ ସେଟା ଗଭର୍ଣ୍ଣମେଣ୍ଟକୁ ଦେବୁ। କାଣା କି ଯେନ୍ ହିସାବେ କରୋନା ମହାମାରୀ ମାଡ଼ି ଆସିছে ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଚାପିଗଲାନ, କେନ୍ତା କରି ଆମେ କରୋନାରୁ ମୁକ୍ତ ହେବା, ବଲାଙ୍ଗୀରରୁ ମୁକ୍ତ, ବଲାଙ୍ଗୀର ମୁକ୍ତ ହଉ, ଓଡ଼ିଶା ମୁକ୍ତ ହଉ, ପୁରା ଭାରତ ମୁକ୍ତ ହଉ, ସେଥିଲାଗି ଆମେ କମ୍ରୁ କମ୍ କଷ୍ଟ 12ରୁ 13 ହଜାର ଯେତେ ବି ଆସିବ ଆମର ଖର୍ଚ୍ଚ, ସେ କଷ୍ଟରେ ଆମେ ସେ କେବିନଟା ଦେବୁ।
କରୋନା ଯେତ୍କିରି ବିପଦିଆ ଘଡ଼ି ଆନିଛେ, ସେତ୍କିରି ଆନିଛେ ସୁଖର ମାହୋଲ।
କୋଭିଡ ପ୍ରଭାବ ନେ ବାୟୁମଣ୍ଡଳ ଆର୍ ପରିବେଶ ଉପରେ ଭିଲ୍ ଗୁରୁଦୁଟେ ଭଲ ପ୍ରଭାବ ପଡ଼ିছে। ଝାରସୁଗୁଡ଼ାର ଭିନ୍ନ ଭିନ୍ନ ଜାଗାନେ ଏୟାର ପଲ୍ୟୁସନ କମବାର ସାଙ୍ଗେ ସଫାସୁତୁରା ଭିଲ୍ ବଢ଼ିଛେ। ଖଣି ଖାଦାନର ଏଇ ଜିଲ୍ଲାନେ ଲୋକେ ଆଗର ଠାନୁ ଟିକେ ପ୍ରଦୂଷଣ କମିଥିବାର ଅନୁମାନ କରୁଛନ୍।
ପ୍ରଦୂଷଣ ନିଶ୍ଚୟ କମିଛି। ଆଉ ଏ କରୋନା କାଲ ଭିତରେ ଯେଉଁ ପ୍ରଦୂଷଣ କମିଛି, ଏଥିରୁ ଗୋଟେ ଆମେ ନିଶ୍ଚୟ ଶିଖିବାର କଥା କି ଆମେ କେମିତି ପ୍ରଦୂଷଣକୁ କମ୍, ମାନେ କେଉଁ କେଉଁ ଜିନିଷ ବନ୍ଦ ହେଲେ, ମିନିମମ୍ କେତେ ହେଲେ ପ୍ରଦୂଷଣ କମିବ, ସେ ଜିନିଷଟା ଗୋଟେ ମେସେଜ ଦେଇକରି ଯାଇଛି କରୋନା।
ବହୁତ ଭଲ ପ୍ରଭାବ ପଡ଼ିଛି। ଗୋଟିଏ ମୁଦ୍ରାର ଯେମିତି ଦୁଇଟି ପାର୍ଶ୍ୱ ରହିଛି, ଠିକ୍ ସେହିପରି ଏଇ ଯେଉଁ କରୋନା ଆସିଲା, ଏ କରୋନା ଦ୍ୱାରା ଯେଉଁ ଲକଡାଉନ୍ ହେଲା, ଏ ଲକଡାଉନ୍ ଦ୍ୱାରା ଦୁଇଟି ଦିଗ ଆମେ ଦେଖିଲୁ। ଗୋଟେ ହେଲା ରୋଗଠାରୁ ଆମେ ଦୂରରେ ରହିପାରିଲୁ, ଦୁଇରେ ପରିବେଶ ମଧ୍ୟ ଶାନ୍ତ ହୋଇପାରିଲା।
କୋଇଲା ଖଣି ଏଠି ଅଛି। କୋଇଲା ଖଣିରୁ ଯାନବାହନ ଚଳାଚଳ ବନ୍ଦ ରହିଲା ଏବଂ ଧୂଳି, ତେଣୁକରି ଏଠି ଧୂଳି ଯେଉଁ ବାୟୁ ପ୍ରଦୂଷଣ ଥିଲା, ସେଟା ବି କିଛି ମାତ୍ରାରେ କମିଲା।
ଲକଡାଉନ ଲାଗିର ଅସୁବିଧାନେ ଅଛନ୍ ବଜନିଆଙ୍କର କୁଟୁମ। ତାଲାବନ୍ଦ ଲାଗିର ବିହାଘରନୁ ମୂଲ କରି ଦେବୀ ଦେବତାଙ୍କର କାମେ ନାଇଁ ବାଜବାର ବାଜା। 3 ମାସ ହେଲା କାମ ଧନ୍ଦା ନାଇଁ। କୁଟୁମ କେନ୍ତା ଚାଲବା ସେ ଚିନ୍ତା ଘାରିଛେ। ସରକାରଙ୍କର କଳାକାର ଭତ୍ତା ଭିଲ୍ ନାଇଁ ମିଲୁଥିବାର ଅଭିଯୋଗ ହେଇଛେ।
ବଣାଇ ଗୁରୁଣ୍ଡିଆ ବ୍ଲକ ବିଶିପାଲି ଗାଁନେ ରହେସନ୍ 50 ନୁ ଏତକା କୁଟୁମ, ଯେନ୍ମାନେ କି ବିହାଘରନୁ ମୂଲ କରି ଦେବୀ ଦେବତାଙ୍କର ପୂଜା ଆର୍ ଉନିଆ ଶୁଭ କାମ ହେଲେ ନୁରା ପଡ଼ସନ୍। ବଜା ଦଲ ନାଇଁ ହେଲେ କାମ ନାଇଁ ହେଇପାରେ। ଢୋଲ, ନିଶାନ, ମହୁରୀ, ଗିନି ବଜାଲେ ଚାଲସି ଇମାନଙ୍କର କୁଟୁମ। ଇହାଦେ ସଭେ ଚିନ୍ତାନେ ଅଛନ୍। ଖାଲି ଦୁଲଦୁଲି ନୁହେଁ, ସେ ଅର୍କେଷ୍ଟ୍ରା ପାର୍ଟିଙ୍କର କମାନି ଉପରେ ଭିଲ୍ କୋରୋନା ମାର ମାରିଛେ।
ବ୍ରତଘର, ବାହାଘର, ପୂଜା ସବୁ କିଛି ଯାଇ ଗାଁରେ ଯାଉଥିଲୁ। ଆଉ ସବୁ ଲକଡାଉନ୍ ହେଇଯିବା ପରେ ଆଉ କୌଣସି ଆଡ଼େ ଯାଇ ହେଲାନି। 3-4 ମାସ ହେଇଗଲା, ଏଇଲା ହାତ ବାନ୍ଧିକି ପୁରା ବସିଛୁ। ଆଉ ହଁ, ଆଡ଼ଭାନ୍ସ ସବୁ କିଛି ଦେଇଥିଲେ ସେମାନେ, ଏଇଲାଗା ଆଉ ଆମକୁ ଡାକି ନାଇଁ ଡାକବା ଦ୍ୱାରା ଆଉ ଆମେ ବି ଆଉ ଚୁପ୍ ହେଇକିରି ରହିଗଲୁ। ଆଉ ଆଡ଼ଭାନ୍ସ ବି ଫେରେଇ ପୁରା ବି ଅଧା ଦିଆଗଲା, ଅଧା ମାନେ ପିଲାମାନେ ସବୁ ଖାଇ ପିଇକିରି ରହିଛନ୍ତି। ଆଉ
କିଛି ତ ଆଉ ମାନେ ରିସେପସନ୍ ଭଳିଆ କାମ କିଛି ହେଉନାହିଁ, ତ ସେ ଅନୁସାରେ ଆମେ ବହୁତ ଦୁଃଖରେ ଅଛୁ ସାର୍। ଆଉ ସରକାର ତ ସମସ୍ତଙ୍କୁ ଭତ୍ତା ପ୍ରଦାନ କଲେ, କିନ୍ତୁ ଆମର କଳାକାରମାନଙ୍କୁ ସାର୍ ପୁରା ଭୁଲି ଯାଇଛନ୍ତି। ଏଥିପ୍ରତି ସରକାର, ଆମର ରାଜ୍ୟ ପ୍ରଶାସନ କିଛି ଯଦି ପଦକ୍ଷେପ ନେଇକି ଆମ କଳାକାରମାନଙ୍କୁ ଯଦି କିଛି ସାହାଯ୍ୟ ସହଯୋଗ କରନ୍ତେ, ଆମେ ସାର୍ ଖୁସି ହୁଅନ୍ତୁ।
ଗଲା 3 ମାସ ହେଲା ଲକଡାଉନ ଲାଗି ସବୁ ବନ୍ଦ ଅଛେ। ଯାର୍ନୁ ଟଙ୍କା ଆଗତୁରା ନେଇଥିଲେ ସେମାନକେ ଫେରାବାକେ ପଡ଼ଲା। ବଡ଼େ କଷ୍ଟେ ମଷ୍ଟେ ଚଲି ଆସୁଛନ୍। ଆଗକେ ଆର୍ କେନ୍ତା କାଣା ହେବା ଜାନି ନାଇଁ ପାରବାର୍। କୁଟୁମ ଚଲାବାରଟା ମୁସ୍କିଲ ହେଉଥିବାର ବେଲକେ ଇମାନକେ କେନ୍ସି କଳାକାର ଭତ୍ତା ଭିଲ୍ ନାଇଁ ମିଲବାର୍।
ଆଜ୍ଞା, ଆମେ ତ ଏଇ ବାଜା ବଜେଇକିରି ଛୁଆ କୁଟୁମ ସବୁ ପୋଷୁଥିଲୁ, ଆଉ ଦୁନିଆ ଦେଶ ଦୁନିଆ ବି ବୁଲୁଥିଲୁ। ଆଉ ସରକାର ତ ମାନେ ଲକଡାଉନ୍ କରିଦେଲା, ଆମେ ତ ଆଉ ଚଳିପାରୁନୁ ନାହିଁ, ଘରେ ବସିଛୁ ଚୁପ୍ କରି, ଆଉ କ'ଣ କରିବୁ? ଆଉ ଆଜ୍ଞା, 3-4 ମାସ ତ ହେଇଗଲାଣି, ଆଉ ଘରୁ ଆମେ କାହିଁ ଯାଇପାରିବାକୁ ନାହିଁ। ବାସ୍ ଦେଇଥିଲା କ'ଣ, ତାଙ୍କ ତ ବାହାଘର କଲେ କି ନାଇଁ କଲେ ଆମକୁ ତ କହିଲେ ତ ଯିବୁ ଯେ। ସରକାର ଦେଲା କଳା ଭତ୍ତା ଯେ ଆଜ୍ଞା ଆମକୁ ଭୁଲିଗଲା ସିଏ। ଏଇ କଳାହାଣ୍ଡି ହେଇକିରି ଆମେ ସବୁଦିନ ଚଳୁଥିଲୁ ଏଇଠି।
ପାଠ ସାଠ ପଢ଼ଉ ଏଇ ବାଜା ବଜେଇକିରି, ଆଉ ତ ଆମର କିଛି କାମ ଧନ୍ଦା ନାହିଁ, ଆଉ ଏଇ ବାଜା ବଜେଇକିରି ଆମେ ସବୁ କିଛି କରୁ। ଆଉ ଲକଡାଉନ୍ ହେଇଗଲା, ଆଉ ସରକାର ତ ଲକଡାଉନ୍ କରିଦେଲା, ଆଉ ଆମେ ଆଉ କେଉଁଥିରେ ଆଉ ଛୁଆ ପିଲା ପୋଷିବୁ? ଆଉ କିଛି କାମ ନାହିଁ, ହାତ ବାନ୍ଧିକି ଘରେ ବସିଛୁ। ଆଉ ଆମର ତ ଆଉ କିଛି ହାତ ବାନ୍ଧିକିରି ବସିଛୁ, ଆଉ କୌଣସି ଆଡ଼େ କିଛି ସୁବିଧା ହେଉନି, ଆଉ କୌଣସି ଆଡ଼େ ଯାଇପାରିବାର ନାହିଁ, ଆଉ ହାତ ବାନ୍ଧିକିରି ବସିଛୁ। ଆମ ଛୁଆ ପିଲା ଆଉ କୋଉଥିରେ ପୋଷିବୁ ଆଉ?
ଆର୍ ଯଦି ଲକଡାଉନ୍ ହୁଏ ତାହେଲେ କାଣା କରିବେ, କାଣା ଖାଇବେ? ଏଇ ନେଇ ସମସ୍ତେ ଗୋଟେ କଥା ଯେ ଆମର୍ ବର୍ଷ ଯାକର ଖର୍ଚ୍ଚ ସରିଗଲାନ। ଦେଖିବାକୁ ବାକି ଅଛି ସରକାର ୟାଙ୍କ ପ୍ରତି କେତେ ଦୃଷ୍ଟି ଦେବେ ଆର୍ ତାଙ୍କୁ କାଣା ସହାୟତା ମିଲବା। ବନାଇ ବିଶିପାଲିନୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
ସେପାରେ ଲକଡାଉନ ଲାଗି ପ୍ରଭାବିତ ହେଇଛନ୍ ଘରୋଇ ବସ୍ କର୍ମଚାରୀ। ପାବନ୍ଦି ହଟିଥିଲେ ବିଲ୍ ଠିକ୍ ହିସାବେ ନିହେ ଚାଲେ ଗାଡ଼ି ମଟର। ପାଖେ ରାସନ କାର୍ଡ କି ଲେବର କାର୍ଡ ବି ନାଇନ। ଏଥିଲାଗି କର୍ମଚାରୀ ବଡ଼ା ଅସୁବିଧାନେ ଚଲୁଛନ୍। ଇତାକେ ନେଇକରି ସୋନପୁର ଜିଲ୍ଲା ମା ସମଲେଶ୍ୱରୀ ଆର୍ ବୌଦ୍ଧ ଜିଲ୍ଲା ମା ଭୈରବୀ ବସ୍ କର୍ମଚାରୀ ମିଶିକରି ଗୋଟେ ବୈଠକ କରିଛନ୍। ଇ ବାବଦେ ଅତକା କଥାବାର୍ତ୍ତା କରିଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଦୁଇ ଜିଲ୍ଲାର ବସ୍ କର୍ମଚାରୀମାନେ ମିଶିକିରି ଗୋଟେ ବୈଠକ କରିଛନ୍। ଆର୍ ଇ ବୈଠକରେ ସେମାନେ କେନ୍ତା କରି ଇ କୋଭିଡ ନେ ଯେନ୍ ପ୍ରଭାବିତ ହେଇଛେ ତାଙ୍କର ଜୀବନ ଜୀବିକା, ସେଟାକେ ନେଇକିରି ଗୋଟେ ଦାବିପତ୍ର ଦେବାର ସାଙ୍ଗେ ଗୋଟେ ସଂଘ ବି ଗଠନ କରବାର ଲାଗି ନିଷ୍ପତ୍ତି ନେଇଛନ୍। ତ ଇ ବାବଦେ ଯେନ୍ ଦୁଇ ଜିଲ୍ଲା ମିଳିତ ଭାବରେ ଯେନ୍ କାମ କରିଛନ୍, ସେଟାକୁ ନେଇକିରି ଆହେଚେନ୍ ଆମେ ତାଙ୍କର ପାଶେ ଅଛୁ। ଆସୁନ୍ ସିଧାସଳଖ କଥା ହେମା। ତ କାଣା ଆଜ୍ଞା, କେନ୍ତା କରି ଆଜି ଗୋଟେ ଇନେ ନିଷ୍ପତ୍ତି ନେଲେ ଆର୍ ଇ ଯେନ୍ ପ୍ରାଇଭେଟ ବସ୍ କର୍ମଚାରୀ ମାନେ ମିଶିକିରି କେନ୍ କାମ କରବାର ଲାଗି ଯାଉଛନ୍?
ଆମେ ବୌଦ୍ଧ ସୋନପୁର ଏକଜୁଟ ହେଇଛୁ, ବୌଦ୍ଧ ଡିଷ୍ଟ୍ରିକ୍ଟ ସୋନପୁର ଡିଷ୍ଟ୍ରିକ୍ଟ ଏକଜୁଟ ହେଇଛୁ। ଯେ ପର୍ଯ୍ୟନ୍ତ ସରକାର ସହଯୋଗ ଆମକୁ ନାଇଁ କଲା ପର୍ଯ୍ୟନ୍ତ ଆମେ ଚକକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ଘୋଷଣା କରିଛୁ।
ଆମେ କହୁଛୁ, ଯେଉଁ ପରିବହନ କର୍ମଚାରୀମାନେ କ୍ଷତିଗ୍ରସ୍ତ ହୋଇକି 3 ମାସ କାଳ ଘରେ ବସିଛନ୍ତି, ପ୍ରତି ପରିବାରକୁ 7500 ଟଙ୍କା ଲେଖାଏଁ 3 ମାସର ସହାୟତା ସରକାର ତୁରନ୍ତ ଘୋଷଣା କରନ୍ତୁ। ଏବଂ ଯେହେତୁ ବସ୍ ଚଳାଚଳ କଲାବେଳେ ସର୍ବାଧିକ ସଂକ୍ରମଣ ହେବାର ଭୟ ଅଛି, 50 ଲକ୍ଷ ଟଙ୍କାର ବୀମା ରାଶି ଦିଅନ୍ତୁ। ଏବଂ ଯେତେବେଳେ କୋଭିଡ଼ରେ ଯଦି କ୍ଷତିଗ୍ରସ୍ତ ହୋଇ କୌଣସି କର୍ମଚାରୀ ଚିକିତ୍ସିତ ହୁଅନ୍ତି, ତାକୁ 30,000 ଟଙ୍କା ମାସିକ କ୍ଷତିପୂରଣ ଦିଅନ୍ତୁ। ଆମ ଦାବି ସରକାର ନ ଶୁଣିଲା ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଉଠୁନି, ଏଥିରୁ ଇଞ୍ଚେ ବି ପଛକୁ ହଟିବାର ପ୍ରଶ୍ନ ଉଠୁନାହିଁ।
ଆମେ ଗଲା 1 ତାରିଖରେ ଦାବିପତ୍ର ଦେଇଛୁ, ଆଜିକେ 5 ତାରିଖ ହେଲାନ, ଆଜି ପର୍ଯ୍ୟନ୍ତ ସରକାରଙ୍କ କୌଣସି ପ୍ରତିଶ୍ରୁତି କି କୌଣସି ପ୍ରତିକ୍ରିୟା ନାଇଁ ଆସବାର୍କେ। ସେଥିଲାଗି ଆଜି ଆମେ ବୌଦ୍ଧ ଆଉ ସୋନପୁର ଦୁଇ ଉଭୟ ମା ସୁରେଶ୍ୱରୀ ପ୍ରାଇଭେଟ ବସ୍ କର୍ମଚାରୀ ସଂଘ ତରଫରୁ ଆଉ ବୌଦ୍ଧର ମା ଭୈରବୀ ବସ୍ କର୍ମଚାରୀ ସଂଘ ତରଫରୁ ଆଜି ମିଳିତ ଭାବରେ ଗୋଟେ ବିଚାର କରିଛୁଁ ଯେ ଆଗାମୀ ଦିନେ ସରକାର ଯଦି ଆମର କଥା ନାଇଁ ଶୁଣିଲେ ଆମେ ରାଜରାସ୍ତାକେ ବି ଓହ୍ଲେଇ ପାରୁ।
କେନ୍ତିକିରି ତାଙ୍କର ଦାବି ପୂରଣ ହେବା ଆର୍ ସେମାନେ କେନ୍ତିକିରି ଦୁଇ ପଇସା ପାଇବେ, ସେଥିନେ ଇହାଚେନ୍ ଦାବି କରିଛନ୍ ସେମାନେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଗୋଟେ ଛୋଟ ବ୍ରେକ୍ ନେଇଯିମା, ଚାହାଡ଼େ ଫିର୍ମା। ଝାରସୁଗୁଡ଼ା ବ୍ରଜରାଜନଗର ନ୍ୟାସନାଲ ହାଇୱେ ନେ ଜମି ଜବରଦଖଲ କେ ବିରୋଧ। ଉଚ୍ଛେଦ ପ୍ରକ୍ରିୟା ନେ ଦୁକାନ ବଜାର ଭିତରେ ଟ୍ରକ୍ ମାଲିକ ସଂଘର ଅଫିସ କେ ଭିଲ୍ ଉଚ୍ଛେଦ କରା ହେଉଛି। ଆଗକେ ମୌସୁମୀ ଆସୁଥିବା ନୁ ଉଚ୍ଛେଦ କାମ ହେଲେ କୋଇଲା ପରିବହନ ଉପରେ ଇତାର ପ୍ରଭାବ ପଡ଼ବା, ଯେନ୍ଥି ଲାଗି ଟ୍ରକ୍ ମାଲିକ ମାନେ ଇଛେନ୍ ରାସ୍ତାକେ ଉତରିଛନ୍। ଇ ବାବଦେ ଅଧିକା ସୂଚନା ଦଉଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
49 ନମ୍ବର ଜାତୀୟ ରାଜପଥ ସାଇଡ୍ ନେ ଥିବା ସବୁ ଦୁକାନ ବଜାରକେ ଭଙ୍ଗା ଯାଇଛେ NHAI ଆଡ଼ୁ। ବେଲେ ଇଟାକେ ନେଇକରି ଯେନ୍ ଇତାର ସାଇଡ୍ରେ ଯେନ୍ ଥିଲା ବ୍ରଜରାଜନଗର ଟ୍ରକ୍ ଓନର ଆସୋସିଏସନର ଅଫିସକେ ବି ଭିଲ୍ ଭଙ୍ଗା ଯାଇଛେ। ବେଲେ କାଣା ରହିଛେ ସେମାନଙ୍କର ପଦକ୍ଷେପ କାଣା? ଆମର ସାଙ୍ଗେ ଅଛନ୍ ବ୍ରଜରାଜନଗର ଟ୍ରକ୍ ଓନର ଆସୋସିଏସନର କର୍ମକର୍ତ୍ତା ସଭାପତି, ଆମେ ତାଙ୍କୁ ପଚରାମା। କାଣା କହିବେ ଆଜ୍ଞା କି ଆଜ୍ ଇ ଯେନ୍ ପରିସ୍ଥିତି ହେଇଛେ ଇତାରକେ କାଣା କେନ୍ତା ଦେଖୁଛନ୍?
ଆଜ୍ଞା, ପହଲା ତ ଇଟା ଅଛି କି ଇଏ ଯୋଉ ମନ୍ଦିରଟା ଅଛି, ଇଟା ହଜାର ଗାଡ଼ି ମାଲିକର ମନ୍ଦିର। ଯଦି ଇଏ ଭଙ୍ଗା ହେଲା, ଇଏ ସକ୍ରର ହଜାର ମାଲିକର ପ୍ରପର୍ଟି, ଇଟାର ଦାୟୀ କେ? ଇଟାର ଜିମ୍ମେଦାର କେ? ଯଦି ଇଟା ବନାଗଲା, ଇଟା ପଟ୍ଟା ଜାଗାରେ ବନିଥାନ୍ତା ୟା ଲିଜ୍ ହେଇଥାନ୍ତା, ଯେ ଯୋଉଟା ବି ହଉ, ଇଟାର ଏତେ ବଡ଼ ବିଲ୍ଡିଂ ବନେଇକିରି କିଛି ଫାଇଦା ହେଲା ନାହିଁ। ଯୋଉଟା ଆମକୁ ଭଙ୍ଗେଇ ଦେଲେ ଆଡମିନିଷ୍ଟ୍ରେସନ, ଆଉ ଆମକୁ କିଛି ଇଣ୍ଟିମେସନ କରିନାହାନ୍ତି।
ଆମକୁ ବିନା ଜଣାଇକି ବିଲ୍ଡିଂ ଭଙ୍ଗାଇ ଦେଲେ। ଆମେ ରୋଡ ଉପରେ ଆସିଗଲୁ। ଆମେ ରୋଡ ଉପରେ ଆସୁ କୋଭିଡ-19ରେ ଏନ୍ତା ହିଁ ମରୁଛୁ। ଆଜି ଆମେ ବିଲ୍ଡିଂ ଭାଙ୍ଗିଦେଲେ, ଆମେ ରୋଡ ଉପରେ ହଜାର ହଜାର ମାଲିକ ଆସିଗଲୁ।
स्थानीय प्रशासन द्वारा एक हत्यापूर्ण कार्य किया गया है, हत्या किया गया है। 1000 गाड़ी मालिकों का हत्या किया गया है। इससे प्रभावित 50,000, डायरेक्ट इनडायरेक्ट 50,000 लोग पूरा ब्रजराजनगर ये गाड़ी से प्रभावित है।
ତେବେ ଜିଲ୍ଲାପାଳକୁ ଅନୁରୋଧ କରିଛନ୍ ଇମାନେ କି ଇମାନେ ଜଲ୍ଦି ଯେତେ ଶୀଘ୍ର ହେବା ସେତେ ଶୀଘ୍ର ତାଙ୍କର ଅଫିସ ବନେଇକି ଦିଆଯାଉ। ଝାରସୁଗୁଡ଼ା ବ୍ରଜରାଜନଗରନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଆଜ୍ କ୍ୟାନ୍ସର ରୋଗୀଙ୍କର ବିଜୟ ଦିବସ। ଲକଡାଉନ ଲାଗିର ବରଗଡ଼ନେ ଏସୁର ବିଜୟ ଦିବସ ପାଲିତ ନାହିଁ। ଏ ଅବସରନେ କ୍ୟାନ୍ସର ବେମାରକେ ହରେଇଥିବାର ଲୋକ ଆର୍ ଫାଇଟର ଗ୍ରୁପର ମେମ୍ବର ମାନକେ ନେଇକରି ଗୁଟେ ପ୍ରେସମିଟ୍ ବସିଥିଲା। ସହରର ଅନୁପ କୁମାର ଦର୍ଜୀଙ୍କର ପୁଅ ଆୟୁଷ୍ମାନ ଦର୍ଜୀ ତାଙ୍କର ଜମା କରିଥିବାର ଟଙ୍କାକେ କ୍ୟାନ୍ସର ପୀଡ଼ିତଙ୍କର ଲାଗିର ଫାଇଟର୍ସ ଗ୍ରୁପକେ ଦାନ କରିଛନ୍। ଏଟାକେ ନେଇକରି ଅତକା ଆଲୋଚନା କରିଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
କ୍ୟାନ୍ସର ସର୍ଭାଇଭର ମାନେ ତାଙ୍କର ବାର୍ତ୍ତା ରଖିଛନ୍। କାଣା ବାର୍ତ୍ତା ରଖିଛନ୍, ପହଲା ସିଧାସଳଖ ପଚରାମା। ଆଜ୍ଞା, ଆଜି ଆମର ଇନ ଫାଇଟର ଗ୍ରୁପ ସ୍ତରରୁ ଭିନ୍ନ ଭିନ୍ନ ବରଷ ମାନଙ୍କୁ କ୍ୟାନ୍ସର ସର୍ଭାଇଭର ଡେ ପାଳନ ହେସି, ତ ଇ ଥର ଯେହେତୁ ଲକଡାଉନ କଟକଣା ଲାଗି ନାଇଁ ଆପଣ ପାଳନ କରି, ତ କାଣା ବାର୍ତ୍ତା ଦେବେ?
ଆଜି କ୍ୟାନ୍ସର ସର୍ଭାଇଭର ଡେ ଅବସରରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁଁ, ଏଇଟା ଆଜିର ଦିବସଟା ଆମକୁ ଗୋଟେ ସାର୍ଥକ ଦିବସ ହେଇଛେ ଏଇଥିର୍ଲାଗି ଯେ ଯୁଡ଼େ କୁନି କୁନି ଭାଇ ଭଉଣୀ ଆସିକିରି ଆମର ଫାଇଟର୍ସ ଗ୍ରୁପ୍ କ୍ୟାନ୍ସର ସର୍ଭାଇଭର ଯେନ୍କୁ ନେଇକିରି ଯେନ୍ ଗଠିତ ହେଇଛେ ଫାଇଟର୍ସ ଗ୍ରୁପକେ ଆଜି ଦେଇଛନ୍। ଏଇଟା ତାଙ୍କର ଦୈନନ୍ଦିନ ସଞ୍ଚିତ ମାନେ ପକେଟ ମନିରୁ ଯାହା ସଞ୍ଚୟ କରିଛନ୍, ସେଟା ଆମକୁ ଆଜି ହସ୍ତାନ୍ତର କରିଛନ୍ କ୍ୟାନ୍ସର ପେସେଣ୍ଟ ମାନଙ୍କର ସହଯୋଗରେ ବିନିଯୋଗ କରବାର୍ ଲାଗି ବୋଲିକିରି।
ମୁଇଁ ପ୍ରତିବର୍ଷ ମୋର୍ ବଡ଼ ବାପା ଜରିଆନୁ କିଛି କିଛି କ୍ୟାନ୍ସର ପେସେଣ୍ଟକୁ ମୋର୍ ପକେଟ୍ ମନିରୁ ଅଧା ମୋର୍ ବଡ଼ ବାପାକେ ଦିଏ, ଆଉ ସେ ମୋର୍ ବଡ଼ ବାପା ସେ ତାଙ୍କୁ ଦେଇଦିଅନ୍। ଆଜିକା ମୋର୍ ଭିତରୁ ଭିତରୁ ବହୁତ ଖୁସି ଲାଗୁଛି।
ଆମେ ଯାହା ବି ଦେଖୁଛୁ, ଏଟା ପେଷ୍ଟିସାଇଡ୍ ହେଇଥିବା, ଆପଣଙ୍କର ରେଡ଼ିଏସନ୍ ହେଇଥିବା, ଏଟା ଖାଲି ବସ୍ ଆମେ ମାନେ ଆସେସ୍ କରିକି କହୁଛୁ। କିନ୍ତୁ ତାହାତେ ବି ହେଇପାରେ, କେତେବେଳେ ବି ହେଇପାରେ, ତା କାରଣ ପ୍ରଣାଳୀ ଆମେ ନେଇ ଜାନି। ତ ଆମେ କ୍ୟାନ୍ସର ବି ଜାନବା ପାଇଁ ଯାହା ବି ଯଦି ଆମକୁ କିଛି ବି ଅସୁବିଧା ହେଲା, ତ ସାଙ୍ଗେ ସାଙ୍ଗେ ଆମେ ଇଗ୍ନୋର ନାଇଁ କରିକି ସାଙ୍ଗେ ସାଙ୍ଗେ ତା ଚିକିତ୍ସା କରାମା।
ବରଗଡ଼ ଯେତେବେଳେ ସବୁଠାରୁ ହାଇ ପ୍ରୋନ୍ କ୍ୟାନ୍ସର ଏରିଆ ଭାବରେ ଇଏ ହେଉଛି, ସେଇ ଜାଗାରେ ଆଜି ଆମର ବରଗଡ଼ର ବହୁତ କ୍ୟାନ୍ସର ଜୟୀ ମାନେ ଆଜି ଆମର ସାଙ୍ଗେ ଆଜି ସେଲିବ୍ରେଟ୍ କରୁଛନ୍ ଯେ କେନ୍ତିକିରି ଆମେ ଏଇ କ୍ୟାନ୍ସର ଯଦି ଆସୁଛି ଆମର ପାଖେ, କେନ୍ତିକିରି ଆମେ ମେଣ୍ଟାଲି ହଉ, ଫିଜିକାଲି ହଉ, କେନ୍ତିକିରି ଆମେ ଷ୍ଟ୍ରଙ୍ଗ ରହମା, କେନ୍ତିକିରି କେୟାର କର୍ମା।
ପ୍ରଥମତଃ ଯେନ୍ କର୍କଟ ରୋଗୀମାନେ କେନ୍ତିକିରି ପହେଲାରୁ ଚିହ୍ନଟ ହେବେ ଆର୍ ସେମାନେ ଟ୍ରିଟମେଣ୍ଟ ହେବେ, ତାହାକେ ନେଇକରି ବେଶୀ ଗୁରୁତ୍ୱ ଦଉଛନ୍। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଶଙ୍କରା ପ୍ୟାକ୍ସନେ ଧାନ ଘିନାକେ ନେଇକରି ଅବ୍ୟବସ୍ଥା ଦେଖବାର୍କେ ମିଳିଛି। ଚାଷୀ ଟୋକନ ପାଇବାର 7 ଦିନ ହେଇଗଲାନ, ହେଲେ ଧାନ ବିକି ନାଇଁ ପାରବାର। ଚାଷୀଙ୍କର 6000 ନୁ ଅଧିକା ବସ୍ତା ଧାନ ମଣ୍ଡିନେ ପଡ଼ି ରହିଛି। ଏ ବାବଦେ ଅଧିକା ସୂଚନା ଦଉଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ସୁବର୍ଣ୍ଣପୁର ଜିଲ୍ଲା ଶଙ୍କରା ମଣ୍ଡିନେ ଇଛାନ୍ ଧାନ କିଣାକେ ନେଇକରି ଦେଖା ଦେଇଛେ ଅବ୍ୟବସ୍ଥା, ଯେନ୍ଥିର୍ ଲାଗି ଚାଷୀମାନେ ଆଜି ରାଜରାସ୍ତାକେ ଓହ୍ଲେଇଛନ୍ ଏବଂ ସିଏସ୍ଓକେ ଆସିକରି ନିଜର ଗୋଟେ ଦାବିପତ୍ର ଦେଇଛନ୍। ତ କାଣା ସମସ୍ୟା ରହିଛେ ସେ ବାବଦେ ଅଧିକା କଥା ହେବାର୍ ଲାଗି ଆଇଛନ୍ ଚାଷୀମାନଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ତ କାଣା ଅସୁବିଧା ହେଇଛେ ଆଜ୍ଞା, କାଇଁଥିର୍ ଲାଗି ଆପଣମାନଙ୍କର ଧାନ ଉଠି ନାଇଁ ପାରବାକେ?
ଆଜ୍ଞା, ଧାନ ନାଇଁ, ଟ୍ରକ୍ ମାନେ ନାଇଁ ଯିବା ମିଲର ଠାନୁ। ଥରେ ଦୁଇଥର ଆସିଥିଲୁ, ଅଫିସରେ କହିଥିଲୁ ବି ଆଜ୍ଞା ଯିବା ବୋଲିଥିଲେ, ଏବେ ଟ୍ରକ୍ ମାନେ ନାଇଁ ଯିବା, ଧାନ ନାଇଁ ଉଠି ପାରବା।
ଆଜ୍ଞା, ମିଲର୍ସର ଗାଡ଼ି ନାଇଁ ଲଗାବାର ସେନକେ। ଆର୍ ଦୀର୍ଘ 7 ଦିନ ହେଲା ମୁଇଁ 200 କୁଇଣ୍ଟାଲ ଧାନ, ତାମାନେ 500 ପ୍ୟାକେଟ୍ ଧାନ ସେନ ପକେଇ ରଖିଛେଁ। ଖୋଲା ଆକାଶରେ ସେ ଧାନ ପଡ଼ି ରହିଛେ। ସେଠି କୌଣସି ବ୍ୟବସ୍ଥା ନାହିଁ, ଚାଷୀ ଧାନ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆଉ ଆମେ 2 ଦିନ ଆଗରୁ ସିଏସ୍ଓଙ୍କୁ ଭେଟିଥିଲୁ, ସେ କହିଲେ କାଲି ଗାଡ଼ି ଯିବ, ପରଦିନ ଗାଡ଼ି ଯିବ, ଆଉ ଉଠେଇ ଆଣିବ ସବୁ, ମୋତେ 2 ଦିନ ଟାଇମ୍ ଦିଅ କହିଲେ। କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ନାହିଁ। ଦିନକୁ ଗୋଟିଏ ଗାଡ଼ି ଯାଉଛି, ଗୋଟିଏ ଗାଡ଼ି ଗଲେ ସେଠି କେତେ ଦିନ ଲାଗିବ?
ଯେ ପ୍ୟାକ୍ସର ସେକ୍ରେଟାରୀ ତାଙ୍କର ନିର୍ଦ୍ଦେଶରେ ଚାଷୀମାନଙ୍କର ପାଖାପାଖି 6000 କୁଇଣ୍ଟାଲ ଧାନ ଆଣିକି ରାସ୍ତା ସାଇଡ୍ରେ ଡମ୍ପ କରାହେଇଛି। ଧାନ ରଖିବା ପାଇଁ ଜାଗା ନାହିଁ, ଚାଷୀମାନଙ୍କ ପାଣି ପିଇବା ପାଇଁ ସୁବିଧା ନାହିଁ, ବସିବା ପାଇଁ ଜାଗା ନାହିଁ।
ଆମର ଭିତରେ ମାଡ଼ ହଉଛୁ, ସେ ବୋଲଛେ ମୋର ଧାନ ଆଗକୁ ଯାଉ, ସେ ବୋଲଛେ ମୋର ଧାନ ଆଗକୁ ଯାଉ।
ପାଖାପାଖି କେତେ ବସ୍ତା ଧାନ ସେନେ ପଡ଼ିଥିବାର ଅନୁମାନ କରାଯାଉଛି, କେତେ ଜଣଙ୍କର ଚାଷୀ?
ଇହା ଦେଖା ଆଜ୍ଞା, କିଛି ନା ହେଲେ 40-50ଟା ଚାଷୀର ଧାନ ସେନା ପଡ଼ିଛେ। ବହୁତ ଗୁଡ଼େ ଚାଷୀ ଧାନ ଆଣବାର ଲାଗି ଜାଗା ନାଇଁନ, ସେଠାନେ ନାଇଁ ଆନି ପାରବାର କେ ଖୋଲା ମାନଙ୍କୁ ରଖିଛନ୍।
ଇତାକେ କେନ୍ତିକିରି ଧାନ ଜଲ୍ଦି ବିକ୍ରି ହେବା ସେ ଚିନ୍ତାରେ ରହିଛନ୍ ଇ ଗାଁର ଚାଷୀମାନେ। ସୁବର୍ଣ୍ଣପୁର ଜିଲ୍ଲା ସିଏସ୍ଓ ଅଫିସଙ୍କ କାର୍ଯ୍ୟାଳୟ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ବରଗଡ଼ନେ ଧାନ ଘିନା ମୂଲ ହେବାର 30 ଦିନ ହେଲାନ, ହେଲେ ଫିର୍ ବି କେତନି ଚାଷୀଙ୍କର ଧାନ ମଣ୍ଡିନୁ ଉଠି ନି ହେଇପାରେ। ଜିଲ୍ଲାର ଭିନ୍ନ ଭିନ୍ନ ମାର୍କେଟ ୟାର୍ଡନେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଏ ବାବଦେ କଲାପାନି ମାର୍କେଟ ୟାର୍ଡନୁ ଅଧିକା ସୂଚନା ଦଉଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ରାଜ୍ୟର ଭାତହାଣ୍ଡି ରୂପେ ପରିଚିତ ବରଗଡ଼ ଜିଲ୍ଲା। ତ ରବି ଋତୁରେ ଧାନ କିଣା ବିକା କେନ୍ତା ପ୍ରକ୍ରିୟା ଚାଲିଛେ, ସେତେ ପରଖିବାର ଲାଗି ଆମେ ପହଞ୍ଚିଛୁ କଲାପାନ ମାର୍କେଟ ୟାର୍ଡରେ। ଆପଣ ଦେଖିପାରୁଥିବେ ସେ ଦୁରୁଷ। ଯଦି କହେମା ଆଉ ମାତ୍ର 7 ଦିନ ଗଲେ ମୌସୁମୀ ବର୍ଷା ଆସବା, ଅନ୍ୟ ବିଭିନ୍ନ ଜାଗା ମାନଙ୍କୁ ଧାନ ବି ଭିଜୁଛେ। ତ କଲାପାନ ମାର୍କେଟର ଚାଷୀମାନଙ୍କୁ ଆମେ ପହଲା ପଚରାମା, ତ କାଣା କହିବେ, ଧାନ କିଣା ବିକା କେନ୍ତା ଚାଲିଛେ, ଆପଣଙ୍କର ଧାନ କେତେ ଦିନ ହେଲାନ ପଡ଼ିଛେ, କାଣା କହିବେ ଆଜ୍ଞା?
ଦେଖୁନ୍, ଇ ସିଜନଟା ବର୍ଷାଟା ବହୁତ ଜଲ୍ଦି ପଲେଇ ଆଇଲାନ, ସବୁଦିନ ପାଏନ୍ ବର୍ଷୁଛେ। ଇ ବାବଦରେ ଜିଲ୍ଲା ପ୍ରଶାସନକେ ଯେତେ ବି ଆମେ କହିଲେ ବି ଯେନ୍ତା ଧାନଟା ଲିଫ୍ଟିଂ ସ୍ପିଡ୍ ହେବା ସେ ହିସାବେ କିଛି ପଦକ୍ଷେପ ନାଇଁ ନେବା ସରକାର।
ମୋର 500 ବସ୍ତା ଧାନ ପଡ଼ିଛେ, ସେଥିରୁ ଅଧା ତଲଟା ଚାପେ ପୁରା ଗଜା ହେଇଗଲାନ। ସେଟା ନେଇକିରି ମୁଇଁ ଏ ଆମର ବସ୍ ଷ୍ଟାଣ୍ଡନୁ ସେଟା ସେ ଫାଡ଼ିଛେଁ ଆଉ ସବୁ ଗଦେଇଛେଁ, ଫେର୍ ଶୁଖଉଛେଁ, ସେଟା ଫେର୍ ଆନମି। ଆର୍ ଇନୁ ଯେନ୍ 12ଟା ମିଲର୍ସ ଦେଇଛନ୍, ସେନୁ 12ଟା ମିଲ୍ର ଇନୁ ଦେଖା ନାଇଁ ହେବାର୍।
ଛୁଆମାନଙ୍କୁ ପଇସା ଦେବାର୍ ଲାଗି, ଆମର ସ୍କୁଲ ପଢ଼ାବାର୍ ଲାଗି ଅସୁବିଧା ହଉଛେ, ପଇସା ମାନେ କୋଚିଂ ଦେବାର୍ ଲାଗି ସବୁ ଅସୁବିଧା ଏନ୍ତା ହଉଛେ।
କଲାପାଣି ମାର୍କେଟ ୟାର୍ଡରେ ବର୍ତ୍ତମାନ ସୁଦ୍ଧା ଆମେ ଯେତେ ଧାନ କିଣିଲୁନ, ଯଦି ଦେଖମା ବେଲେ ଗଲା ବର୍ଷଠୁ ଆମେ ଲକ୍ଷେ 2 ଲକ୍ଷ ଅଧିକା ସଂଗ୍ରହ ହେଲାନ। ଆଉ ଯେହେତୁ ଡାଲୁଆ ଧାନରେ ଅତି ଅଳ୍ପ ସମୟରେ କିଣା ବିକା ହେସି, ସେଥିର୍ଲାଗି ଟିକେ ଚାଷୀ ଭାଇମାନେ ହରବରେଇ ଦଉଛନ୍।
ଯେଉଁ ମିଲର୍ସ ମାନେ କଟନୀ ଛଟନୀ କରୁଛନ୍ତି ତାହା ଏପର୍ଯ୍ୟନ୍ତ ଅଭିଯୋଗ ହେଇଛି, କିନ୍ତୁ ଆସୁନାହିଁ। ଯଦି ଆସିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପଞ୍ଚାଇବେ ନାହିଁ। କଲାପାନ ମାର୍କେଟ ୟାର୍ଡରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଦେବଗଡ଼ ଜିଲ୍ଲା ବାରକୋଟ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଜିଲ୍ଲା ପୁଲିସ ବିଭାଗ ଆଡ଼ୁ ଏହି ଶିବିରର ଆୟୋଜନ କରାହେଇଥିଲା। ଶିବିରରେ ମୋଟ 60 ୟୁନିଟ୍ ରକତ କଲେକ୍ସନ ହେଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ କୁନୁଆ ହିସାବେ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଫୋର୍ଥ ବାଟାଲିୟନ କମାଣ୍ଡାଣ୍ଟ, ବାରକୋଟ ବିଡିଓ ମୁଖ୍ୟ କୁନୁଆ ହିସାବରେ ଯୋଗ ଦେଇଥିଲେ।
ପୋଲିସ ବନ୍ଧୁମାନେ, ଆଇଆର୍ବି ବନ୍ଧୁମାନେ ଓ ଜନସାଧାରଣମାନେ ସ୍ୱଇଚ୍ଛାର ସହ ନିଜ ରକ୍ତଦାନ ଦେଇ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଖବର ସମୟକେ ଏଠାନେ ରଖମା। ଜୁହାର।